ଚାଷୀଙ୍କ ପାଇଁ ଖୁସି ଖବର। ଏଥର ଦେଶରେ ଭଲ ମୌସୁମୀ ବର୍ଷା ହେବ, ଭଲ ଚାଷବାସ ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦେଶରେ ସ୍ୱାଭାବିକ ବୃଷ୍ଟିପାତ ହେବ, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ରୁ ସେପ୍ଟେମ୍ବର ଭିତରେ ଲଙ୍ଗ ପିରିୟଡ ଆଭରେଜ ବା ଏଲ୍ପିଏର 96ରୁ 104% ବର୍ଷା ହେବ। ମୋଟାମୋଟି ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦେଶରେ 101% ବୃଷ୍ଟିପାତ ସମ୍ଭାବନା ରହିଛି। ମୌସୁମୀ ସମ୍ପର୍କିତ ଦ୍ୱିତୀୟ ପର୍ଯ୍ୟାୟ ଆକଳନରେ ଆଇଏମ୍ଡି ଏହି ସୂଚନା ଦେଇଛି। ଦେଶର ଉତ୍ତର ପଶ୍ଚିମ ଭାଗରେ ସ୍ୱାଭାବିକ ବର୍ଷିବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ଅଧିକ ବୃଷ୍ଟିପାତ ହୋଇପାରେ। ଦେଶର ଅଧିକାଂଶ ଭାଗରେ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି।
जो मानसून कोर जोन है, वहाँ एबव नॉर्मल रेनफॉल होने का हम उम्मीद कर रहे हैं और इसमें जो रेनफॉल प्रेडिक्शन हम किए हैं, वो लगभग more than 106% of long period average है। एबव नॉर्मल हम इसको बोलते हैं जब 106% से ज़्यादा होगा या कोई ऐसे हम डिटर्मिनिस्टिक नहीं दिए हैं, मगर एबव नॉर्मल बोले हैं और 106% से ज़्यादा होगा। मेरा मतलब ये है कि जो मानसून कोर जोन है, जो कि मोस्टली रेनफेड एग्रीकल्चर की तरह है, वहाँ इस साल होने वाला बारिश हमारे कृषक के लिए अच्छा ही साबित होगा।
ପାଣିପାଗ ବିଭାଗ କହିଛି, ବର୍ଷା ଉପରେ ନିର୍ଭର କରି ଯେଉଁସବୁ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ, ସେଠାରେ ଏବର୍ଷ ସ୍ୱାଭାବିକଠୁ ଅଧିକ ବର୍ଷା ସମ୍ଭାବନା ରହିଛି। ତେଣୁ ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷିବ। ଆସନ୍ତା 3 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 13ରୁ 17 ଭିତରେ ଓଡ଼ିଶା ପହଞ୍ଚିପାରେ।
उड़ीसा का जो है, स्वाभाविक व स्वाभाविक से मोस्ट ऑफ the places में स्वाभाविक व स्वाभाविक से ज़्यादा ही प्रोबेबिलिटी है रेनफॉल होने का। हमारा उड़ीसा में जून टू सितंबर का जो स्वाभाविक रेनफॉल होता है, वो 115 सेंटीमीटर व 1150 मिलीमीटर तक होता है। तो इससे स्वाभाविक व ये स्वाभाविक व स्वाभाविक से ज़्यादा ही फोरकास्ट हमारा रीजन के लिए वो स्टेट के लिए है।
ସାରା ଦେଶରେ ଚଳିତ ବର୍ଷ ମୌସୁମୀ ବୃଷ୍ଟିପାତ ସ୍ୱାଭାବିକ ରହିବ। ଫଳରେ ଭଲ ଚାଷ ହେବ ଓ ଅର୍ଥନୀତି ସୁଦୃଢ଼ ହେବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ସୁଜାତା ମହାପାତ୍ର, କଳିଙ୍ଗ ଟିଭି।